ଆଖି ବୁଜିଲା ବିଶ୍ୱର ଏକମାତ୍ର ଶାକାହାରୀ କୁମ୍ଭୀର, କାନ୍ଦୁଛି ପୁରା କେରଳ। କୁମ୍ଭୀରକୁ ନେଇ ରହିଛି ପୁରାତନ ଲୋକପ୍ରଥା, ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆପଣ। ନମସ୍କାର ବନ୍ଧୁଗଣ, ତେବେ ବିଶ୍ୱର ଏକମାତ୍ର ଶାକାହାରୀ କୁମ୍ଭୀର ବାବିଆ ଶେଷ ନିଶ୍ୱାସ ତ୍ୟାଗ କରିଛି। କେରଳରେ କାସରଗୋଡ଼ରେ ଥିବା ଶ୍ରୀ ଆନନ୍ଦ ପଦ୍ମନାଭଙ୍କ ମନ୍ଦିରରେ ସୋମବାର ଆଖି ବୁଜିଛି ଦିବ୍ୟ ବାବିଆ। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ବାବିଆ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ମନ୍ଦିରର ପୂଜାରୀଙ୍କ କହିବା ଅନୁଯାୟୀ, ଏହି ଦିବ୍ୟ କୁମ୍ଭୀର ଅଧିକାଂଶ ସମୟରେ ମନ୍ଦିରର ପୋଖରୀ ଭିତରେ ରହୁଥିବା ବେଳେ ଦ୍ୱିପହରରେ ବାହାରକୁ ବାହାରୁଥିଲା। ଲୋକମାନ୍ୟତା ଅନୁଯାୟୀ ବାବିଆ ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିରର ସୁରକ୍ଷା କରୁଥିଲା। ଆଉ ଏହି ମନ୍ଦିରର ଭଗବାନ ବିଷ୍ଣୁଙ୍କ ପାଇଁ ସମର୍ପିତ ଥିଲା। ଶ୍ରଦ୍ଧାଳୁମାନେ ଉଭୟ ଭଗବାନ ଓ କୁମ୍ଭୀରକୁ ଏଠାରେ ପୂଜା କରିଥିବାର ନଜର ରହିଛି। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ବାବାୟା ଗତ କିଛି ଦିନ ହେବ ଅସୁସ୍ଥ ଥିଲା। ଏପରିକି ପଶୁ ଚିକିତ୍ସିତ ବାବିଆଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରିଥିଲେ। ଗତ 2 ଦିନ ହେବ ଖାଇବାକୁ ଡକାଯାଉଥିଲା ମଧ୍ୟ କୋଳକୁ ଖାଇବାକୁ ଆସୁନଥିଲା ବାବିଆ। ଏହା ପୂର୍ବରୁ ବାବିଆଙ୍କୁ ଯେତେବେଳେ ପୂଜାରୀ ଖାଇବାକୁ ଡାକୁଥିଲେ, ସେତେବେଳେ କୂଳକୁ ପହଞ୍ଚି ଯାଉଥିଲା। ପ୍ରତ୍ୟେକ ଦିନ ଦୁଇଥର ମନ୍ଦିର ପୂଜକ ବାବିଆକୁ ଭଗବାନଙ୍କ ପ୍ରସାଦ ଖାଇବାକୁ ଦେଉଥିଲେ। ଆଉ ଏହାକୁ ବେଶ ଆନନ୍ଦ ସହକାରରେ ଖାଉଥିଲା ବାବିଆ। ଯେହେତୁ କେବଳ ଭଗବାନଙ୍କ ପ୍ରସାଦ ଖାଉଥିଲା, ତେଣୁ ବାବିଆଙ୍କ ବିଶ୍ୱର ଶାକାହାରୀ କୁମ୍ଭୀର ଭାବେ ପରିଗଣିତ କରାଯାଉଥିଲା। ସବୁଠୁ ବଡ଼ କଥା ହେଉଛି, ବାବିଆ ନା କେବେ ମାଂସ ଖାଉଥିଲା, ନା କେବେ ପୋଖରୀରେ ଥିବା ମାଛ ଉପରେ ଆକ୍ରମଣ କରିଥିଲା। ତେବେ ବାବିଆଙ୍କୁ ନେଇ ଅନେକ ଧାର୍ମିକ ମାନ୍ୟତା ରହିଛି ଏବଂ ତାହା ଭିତରୁ ସବୁଠୁ ରୋଚକ କଥା ଅନୁଯାୟୀ କୁମ୍ଭୀର ବାବିଆ ସେହି ଗୁମ୍ଫାର ସୁରକ୍ଷା ଦେଇ, ଯେଉଁଥିରେ ଭଗବାନ ଅନ୍ତର୍ଧାନ ହୋଇଯାଉଥିଲେ। କାହିଁ କେତେ ଶତାବ୍ଦୀ ପୂର୍ବରୁ ଜଣେ ସନ୍ଥ ଆନନ୍ଦ ପଦ୍ମନାଭ ସ୍ୱାମୀଙ୍କ ମନ୍ଦିରରେ ତପସ୍ୟା କରୁଥିଲେ। ଏହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ବାଳକ ରୂପରେ ଆସି ସନ୍ଥକୁ ଚିଡ଼ାଇଥିଲେ। ଆଉ ସେଥିରେ ଉତ୍କ୍ଷିପ୍ତ ହୋଇ ତପସ୍ୱୀ ଜଣକ ମନ୍ଦିର ପରିସର ଥିବା ପୋଖରୀକୁ କୁନି ବାଳକକୁ ଠେଲି ଦେଇଥିଲେ। କିନ୍ତୁ ପରେ ସନ୍ଥ ନିଜର ଭୁଲ ବୁଝିପାରି ବାଳକକୁ ଖୋଜିଥିଲେ ମଧ୍ୟ ନିରାଶ ହୋଇଥିଲେ। ଆଉ ପ୍ରଚଳିତ କଥା ଅନୁଯାୟୀ ସେଠାରେ ଭଗବାନ ଅନ୍ତର୍ଧ୍ୟାନ ହୋଇଥିଲେ। ଆଉ କିଛି ସମୟ ମଧ୍ୟରେ ପୋଖରୀ ମଧ୍ୟରୁ ଏକ କୁମ୍ଭୀର ସାମ୍ନାକୁ ଆସିଥିଲା। ଆଉ ସେବେଠାରୁ ବାବିଆକୁ ଭଗବାନଙ୍କ ଦୂତ ଭାବେ ପୂଜା କରି ଆସୁଥିଲେ ଶ୍ରଦ୍ଧାଳୁ। ବାବିଆଙ୍କ ଦର୍ଶନ କଲେ ଶୁଭଫଳ ମିଳିଥାଏ ବୋଲି ଭକ୍ତଙ୍କ ମନରେ ବିଶ୍ୱାସ ରହିଥିଲା। ତେବେ 2020ରେ ବାବିଆ ମନ୍ଦିର ପରିସରକୁ ଚାଲି ଆସିଥିଲା, କିନ୍ତୁ ପୂଜକଙ୍କ କହିବା ପରେ ତୁରନ୍ତ ପୁଣି ପୋଖରୀ ମଧ୍ୟକୁ ଚାଲି ଯାଇଥିଲା, ଯାହାର ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ତେବେ ବାବିଆଙ୍କ ମୃତ୍ୟୁ ପରେ ମନ୍ଦିର ପରିସର ଅନ୍ତିମ ସଂସ୍କାର କରାଯିବ ବୋଲି ଜଣାପଡ଼ିଛି। ଜଣେ ସନ୍ଥକୁ ଯେମିତି ସମ୍ମାନର ସହ ଅନ୍ତିମ ବିଦାୟ ଦିଆଯାଏ, ବାବିଆକୁ ମଧ୍ୟ ଠିକ୍ ସେମିତି ସମ୍ମାନର ସହ ଶେଷ ବିଦାୟ ଦିଆଯିବ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ବାବିଆଙ୍କ ଅନ୍ତିମ ସଂସ୍କାର କରିବେ ମନ୍ଦିର କର୍ତ୍ତୃପକ୍ଷ। ଏହାପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, share କରିବା ପାଇଁ ଜମା ଭୁଲିବେନି।